ଫ୍ରେଣ୍ଡସ୍, ଗୋଟେ କଥା କହିବି ଆପଣମାନଙ୍କୁ, ଯେତେବେଳେ ପିଲାମାନେ ମନ ଦୁଃଖରେ ଥିବେ କି ଦେହ ଖରାପ ଥିବ, ତ ଆମକୁ ହିଁ ତାଙ୍କୁ ପ୍ରମ୍ପ୍ଟ କରିବା ପାଇଁ ପଡ଼ିବ। ଯେମିତିକି କୃଷ୍ଣର ଆଜି ଦେହ ଖରାପ ଅଛି, ସେ ବିଛଣାରୁ ବି ଉଠୁନଥିଲା। ତା ସାନ ବାପା ତା ସହିତ ଖେଳିବା ଦ୍ୱାରା ତା ମାଇଣ୍ଡଟା ଟିକେ ଫ୍ରି ହେଲା ଆଉ ସେ ଏବେ ଖୁସି ମନେ ଖେଳୁଛି। ଆପଣମାନେ ବି ସେମିତି କରନ୍ତୁ ପିଲାମାନଙ୍କ ସହିତ।
ମୁଁ ଆକୁ ମାନିବି, ତତେ ନେବି ମୁଁ ବାଲେଶ୍ୱର ଛାଡ଼ିକି ପଳେଇ ଆସିବି।
ବାଲେଶ୍ୱର ସେ ଛାଡ଼ିଦେଇକି ପଳେଇ ଆସିବ ହେଲା।
ସେ ବାଇକରେ।
ଆସିବୁ କେମିତି?
ଆସିବି ସେଇ ବାଇକରେ।
ଚଲା ଶିଖିଛୁ?
ଚାବି ଦବୁ।
ଚଲା ଶିଖିଛୁ ନା?
ହଁ।
ଚାଲ ଚାଲ।
ଏଇ ମୋ ଗାଡିରେ ନେବି ତତେ।
ତୋ ଗାଡ଼ିରେ ମୋର ବଡ ଟାଉଟର ଅଛି, ତତେ ମୁଁ ବାନ୍ଧିଲା ବେଳକୁ ଦାନ୍ତ ଯାଉଛି, ତାପରେ ତ ଜାଣୁଥିଲୁ। ଯା, ସେମିତି ଯା।
ନେଇକି ବାଇକ୍ ନେଇକି ପଳେଇ ଆସିବି।
ବାଲେଶ୍ୱରକୁ ବାଇକ୍ ନେଇକି ଯିଲ ବୋପା!
ଟାଣିକି।
ହଁ।
ଟାଣି ଟାଣିକି।
ଟାଣି ଟାଣି ବାଲେଶ୍ୱର ନେଇଯିବୁ। ଚାଲ ଚାଲ, ମୋ ପଇସା ବଞ୍ଚିଯିବ ତାହେଲେ।
ଦେଖନ୍ତୁ, ଏଠି ଆମର ଏଇ ରୋହି ମାଛ ତରକାରୀ କରାହବ। ଦେଖ, ଭଜା ହେଇକି ଅଛି ଆଳୁ ଆଉ ମାଛ ଭଜା ହେଇକି ଅଛି। ଏଠି ମୋ ସାନ ଯା ବାଲେଶ୍ୱରରୁ ଆସିଛନ୍ତି, ତ ସିଏ ଆଜି ରୋଷେଇ କରୁଛନ୍ତି। ମୋର ଆଜି ରେଷ୍ଟ। ଇଆଡ଼େ ବି କୃଷ୍ଣା ଦେହ ଭଲ ନାହିଁ, ମୁଁ ଟିକେ ତା ପାଖରେ ରହିଗଲି, ତ ସେଥିପାଇଁ ସିଏ ଟିକେ ହେଲ୍ପ କରିଦେଉଛନ୍ତି। ଏଇ ମସଲା କଷୁଛନ୍ତି। ମସଲାର କଲର ବହୁତ ଭଲ ଅଛି। କ'ଣ କ'ଣ ପକେଇଲେ ଫାଷ୍ଟ?
କିଛି ନାହିଁ, ଖାଲି ଆଗ କଲର ହେବା ପାଇଁ ଚିନି, ତେଜପତ୍ର ଆଉ ଟିକେ ହଳଦୀ ପକେଇଲେ ଆହୁରି ଭଲ ଟିକେ କଲର ଆସେ, ଲଙ୍କାଗୁଣ୍ଡ, ତାପରେ ମସଲା ବାସ୍।
ବାସ୍। ଆଉ ଏବେ ବି ମାନେ ବେଶୀ ମସଲା ବି ୟୁଜ୍ କରିବା ଠିକ୍ ନୁହେଁ। ଘରେ ଯେତିକି ଆବଶ୍ୟକ ସେତିକିରେ ହିଁ କଲେ ବହୁତ ଭଲ। ଆଉ ମୁଁ ବି ସେୟା କରେ, ସିଏ ବି ସେୟା କରନ୍ତି। ଆଉ ସେ ବି ଆଜି ରାନ୍ଧୁଛନ୍ତି। ମସଲା କଲର୍ଟା ତ ବହୁତ ଭଲ ଆସିଛି, ଆସୁଛି ମଧ୍ୟ, ସେଇଟା ବି ଭଲ ଲାଗିବ ଜଣାପଡ଼ୁଛି। ଏବେ ଆମର ମସଲାଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ତ ମସଲା ଓଭରଅଲ୍ ହେଇସାରିଲାଣି। ଦେଖନ୍ତୁ, ମସଲାଟା ଆମର ପ୍ରସ୍ତୁତ ହେଇଛି। ଏବେ ଆଳୁଟା ପକେଇଦେବା ତା ଦେହରେ। ଆଜି ମୋ ଯାଆଙ୍କ ହାତ ରନ୍ଧା ଖିଆ ହବ। ଏଇ ମୋର ନୂଆ ଯା, ମାନେ 5 ମନ୍ଥସ୍ ମ୍ୟାରେଜ୍ ହେଇଛି ମାତ୍ର। ତାଙ୍କ ହାତ ରନ୍ଧା ତ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ନା, କାଲି ବି ଖାଇଥିଲି। କାଲି ସେ ଆମ୍ବୁଲ ରାଇ କରିଥିଲେ, ମୁଁ ମିସ୍ କରିଗଲି ଭିଡ଼ିଓ କରିବା ପାଇଁ। ଆଉ ଆମ୍ବୁଲ ରାଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ବି ମାଛ ତରକାରୀ ସେଇଭଳିଆ ଟେଷ୍ଟି ହେବ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମର କରଞ୍ଜି ବି ମାନେ ପିଠା ହେବା ପାଇଁ ପ୍ରସ୍ତୁତ ଚାଲିଛି। ଅଟାକୁ ଛୋଟ ଛୋଟ ଗୁଳା କରାଯାଇକି ଛୋଟ ବେଲା ଯାଉଛି, ତା ଦେହରେ ନଡ଼ିଆ ପୁର ଖୋସିକି କରଞ୍ଜି ପ୍ରସ୍ତୁତ କରାଯାଏ। କେମିତି କରାହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଦେଖନ୍ତୁ, ପାଣିଟା ଫୁଟିଗଲାଣି। ତ ଆମେ ଏବେ ମାଛଟାକୁ ସେଥିରେ ପକେଇ, ଆଳୁ ଫ୍ରାଏ ହେଇଥିଲା ନା, ତ ଆଳୁ ସିଝି ଯାଇଛି, ତ ବେଶୀ ସମୟ ଆଉ କିଛି ସିଝିବା ଆବଶ୍ୟକ ନାହିଁ। ତ ଏବେ ଆମେ ମାଛଟାକୁ ପକେଇଦେବା। ତରକାରୀଟା ଆମର ଏବେ ରେଡି ହେଇଯାଇଛି। ଆମେ ତା ଟିକେ ଗରମ ଗରମ ମସଲା ପକେଇଦେବା, ତ ତରକାରୀ ପୁରା ରେଡି। ଦେଖନ୍ତୁ, ଆଜି ପୁରା ମାନେ ଆଜି ଗୋଟେ ବହୁତ ଭଲ ଦିନ ମୋ ପାଇଁ। ଆଜି ପଖାଳ ଭାତ ସାଙ୍ଗରେ ମାଛ ଭଜା। ଆପଣମାନେ ଜାଣିଛନ୍ତି ତ, ଆମ ଓଡ଼ିଆ ଘର ପ୍ରଧାନ ଖାଦ୍ୟ ହେଉଛି ପଖାଳ ଭାତ। ଆଉ ତା ସାଙ୍ଗକୁ ଯଦି ମାଛ ଭଜା, ସେ ତ ଟେଷ୍ଟ ପୁରା ଦ୍ୱିଗୁଣ ବଢ଼େଇ ଦିଏ। ତାପରେ ଏଠି କାକୁଡ଼ି ଝୋଳ କରାହେଇଛି, ଖଟା ଅଛି, ମିକ୍ସଚର ଅଛି। ତ ଆଜି ଖାଇବାଟା ପୁରା ଜମିଯିବ। ମାନେ ଖାଇବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୋର ଯା, ଦିଅର, କୃଷ୍ଣ ବେଶୀ ବସିଯାଇଛି। ଜ୍ୱରରେ ବି ସିଏ ବି କହୁଛି ମୁଁ ପଖାଳ ଟିକେ ଖାଇଲେ ଭଲ ହୁଅନ୍ତା। ଆଜି ଆମେ ସାଙ୍ଗ ହେଇ ଖାଇବୁ। ଆଉ ଏଇ ମୁହୂର୍ତ୍ତଟା ମୁଁ କେବେ ଭୁଲି ପାରିବିନି, କାହିଁକିନା ମୁଁ ସଦାବେଳେ ଏକୁଟିଆ ହିଁ ରହେ। ତ ଆଜି ଗୋଟେ ମାନେ ଯା ତ ନୁହେଁ, ସାନ ଭଉଣୀ। ମୁଁ କେବେ ଯା ଭାଉଜ ଏମିତି କିଛି କାହାକୁ ଭାବେନି। ସମସ୍ତେ ମୋର ଭଉଣୀ, ବଡ଼ ହୁଅନ୍ତୁ ବା ଛୋଟ। ଆଜି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ସେ ଏବେ ଦୁଃଖର କଥା, ସେ ପଳେଇବେ, ଖାଇସାରିଲା ପରେ ବାହାରିକି ପଳେଇବେ। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଜୟ ଜଗନ୍ନାଥ। କିଛି ଲୋକ କହନ୍ତି କାନ ମୋଡ଼ି କରଞ୍ଜି। ତ ଦେଖନ୍ତୁ କେମିତି ତାର ଟେକ୍ନିକ୍, କେମିତି କେମିତି ତାକୁ ମୋଡ଼ାଯାଏ। ଦେଖ, ଦେଖିବେ ନାନୀ କେମିତି ତାକୁ ମୋଡ଼ୁଛନ୍ତି। ଦେଖନ୍ତୁ ତାର ପ୍ରୋସେସଟା କିନ୍ତୁ ବହୁତ ସୁନ୍ଦର ଭାବରେ ନାନୀ କେମିତି ଚଟାଚଟ ମୋଡ଼ି ଦେଉଛନ୍ତି। ନାନୀଙ୍କର ବହୁତ ପ୍ରାକ୍ଟିସ୍ ଅଛି ପିଠାପଣାରେ, ବହୁତ ଭଲ ଏଇ ପିଠାପଣା କରନ୍ତି। ଦେଖନ୍ତୁ, ସେ କି ସୁନ୍ଦର ବି ଦେଖାହେଉଛି। ଆପଣମାନେ ଏମିତି ମୋଡ଼ିବେ ଆଉ ତାକୁ ଛାଣିକି ଖାଇବେ। ସୋ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯା ରଖୁଛି, ଜୟ ଜଗନ୍ନାଥ, take care,